ପ୍ରାୟ ସରିଗଲା ଆଜ୍ଞା। କେଉଁଠି ଅଛି କହୁନାହାନ୍ତି? ଆଉ ବିଜେଡ଼ି ଆସ୍କାରେ କ'ଣ ଅଛି ବିଜେଡ଼ି? ଏମିତି ତ ଦୁଇ ଚାରି ଲୋକ ସବୁବେଳେ ଥିବେ। ଏବେ ଯେମିତି ନବୀନ ପଟ୍ଟନାୟକ ଆଇଲା, ଲକ୍ଷ ଲକ୍ଷ ଟଙ୍କା ଏଇଟା ବାଣ୍ଟିଲା, ଲୋକେ 50, 100, 200 ଗଲେ। ସେମିତି ବାଣ୍ଟିଲେ 5 7 ଲୋକ, 10 ଲୋକ ପଇସା ନେବାକୁ ଥିବେ, ଖର୍ଚ୍ଚ କରିବାକୁ ଥିବେ, ଭାତ ମାଂସ ମଦ ଖାଇବାକୁ ଥିବେ, ଆସୁଥିବେ, ତାଙ୍କର ସେ କାମ। ଆଉ କିଛି ସଂଗଠନ ତାଙ୍କ ପାଖରେ କୁଆଡ଼େ ହେଲା? ଆଜି ପ୍ରାୟ 32ରୁ 33ର ପଞ୍ଚାୟତର ସମସ୍ତେ ମିଶିଲେ, ମିଶିବେ, କହିବେ। କହିକି ତ 24 ବର୍ଷ ନେଇଗଲେ ଝୁଣା ମାରିକିରି, ଆସିକାଟାକୁ ବର୍ବାଦ କରିକିରି। ଆସିକାରେ ଆଜି ପଚାରୁଛୁ ଆମେ, ସୂତା କଳ କୁଆଡ଼େ ଗଲା? ସୁଗର ଫ୍ୟାକ୍ଟ୍ରିର ଅବସ୍ଥା ଏଇଆ, MPCSର ଅବସ୍ଥା ଏଇଆ, ଟାଇଲ୍ ଫ୍ୟାକ୍ଟ୍ରିକି ବିକିକିରି ଖାଇଦେଲେ, କୋଲ୍ଡ ଷ୍ଟୋରେଜକୁ ବିକିକିରି ଖାଇଦେଲେ। ଏଇଠୁ ଏଗ୍ରିକଲଚର ଚାଷୀମାନଙ୍କ ପାଇଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ୍ ଥିଲା, ସେଇଟାକୁ ଉଠେଇକିରି ନେଇଗଲେ। ORT Aska ପାଇଁ ଗୌରବ ଥିଲା, ସେ ORT ଅଫିସଟାକୁ ମଧ୍ୟ ବିକିକିରି ଖାଇଦେଲେ। ଆଜି ORT office ନାହିଁ କି ଗାଡ଼ି ନାହିଁ କି କିଛି ନାହିଁ। RTO office ସେଇଠୁ ଉଠେଇକିରି ଅନ୍ୟତ୍ର ନେଇଗଲେ। କାହାକୁ କହିବୁ? ଓଡ଼ିଶା ଆସିକାଟାକୁ ବିଗତ ସରକାରରେ, ବିଜୁ ଜନତା ଦଳର ସରକାରରେ, ମୁଁ ନାଁ ନେବା ପାଇଁ ଟିକେ ମଧ୍ୟ ପଛେଇବି ନାହିଁ, ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ତାଙ୍କର ନେତା ଥିଲା ନବୀନ ପଟ୍ଟନାୟକ, 3 ବର୍ଷ ଏଇଠି MP ହେଇକିରି ଲୋକସଭା ସଦସ୍ୟ ହେଇକି ରହିଲେ, ଆମକୁ ଜବାବ ଦେଇକିରି ଗଲେ, ଏଇଟା ସବ୍ ଡିଭିଜନ କରିବୁ, ଏଇଟା ଋଷିକୁଲ୍ୟା ଜିଲ୍ଲା କରିବୁ, ଆସିକାର ଉନ୍ନତି କରିବୁ। କ'ଣ କଲେ ଆଜ୍ଞା? ଆସିକାଟାକୁ ଧ୍ୱଂସ କରିଦେଇକି ଛାଡ଼ି ଦେଇକିରି ବର୍ତ୍ତମାନ ଯାଇଛନ୍ତି। ଆସିକାରେ କିଛି ନାହିଁ ବର୍ତ୍ତମାନ। ଆମେ ପୁଣି ଆରମ୍ଭରୁ ଆରମ୍ଭ କରୁଛୁ। ପ୍ରତିଶ୍ରୁତି ଦେଇନଥିଲେ, ଗୋଟେ ପ୍ରତିଶ୍ରୁତି ଆସିକାଟାକୁ ଧ୍ୱଂସ କରିବୁ, ଧ୍ୱଂସ କରିଦେଲେ। ତାଙ୍କର ସେ ଗୋଟେ ପ୍ରତିଶ୍ରୁତି ଥିଲା ଆସିକାଟାକୁ ଉପରକୁ ଉଠାଇବା ପାଇଁ, ଆସିକାକୁ ବିକାଶ କରିବା ପାଇଁ ତାଙ୍କେ କେବେ ପ୍ରତିଶ୍ରୁତି ଦେଇନଥିଲେ, ଆଜି ବି ଦେଇନାହାନ୍ତି। ସେଥିପାଇଁ ଧ୍ୱଂସ ହେଇଗଲେ, ସରିଗଲେ। ଭାରତୀୟ ଜନତା ପାର୍ଟି ଆସିଛି, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବ। ଇଏ ଲୋକଙ୍କର ସରକାର। ଆସନ୍ତା 20 ବର୍ଷ ପର୍ଯ୍ୟନ୍ତ, ଅତି କମରେ 20ରୁ 25 ବର୍ଷ ପର୍ଯ୍ୟନ୍ତ ଏଇଠି ଭାରତୀୟ ଜନତା ପାର୍ଟିର ଶାସନ ରହିବ, ସରୋଜ ସେନାର ଶାସନ ରହିବ। ଇଏ ଆପଣଙ୍କୁ ଜବାବ ଦେଇକରି ଯାଉଛୁ ଆମେ। ଦୁଶୁଛି କେବେ? ଏବେ ମଧ୍ୟ ବିଜେଡ଼ିର ପତାକା ଗୋଟେ ଦୁଶୁନି, ଆଉ ଭବିଷ୍ୟତରେ କେଉଁଠି ଦୁଶିବ?
ବିଜେଡ଼ିର ଗଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା।
ସମ୍ପୂର୍ଣ୍ଣ ନଷ୍ଟ। ଗଞ୍ଜାମ ଜିଲ୍ଲାରୁ ବିଜେଡ଼ି ଧ୍ୱସ୍ତ ବିଧ୍ୱସ୍ତ। ବର୍ତ୍ତମାନ ଲୋକ ସଂକଳ୍ପ ନେଇଛନ୍ତି, ଲୋକେ ତ୍ରାହି ତ୍ରାହି ଡାକିଲେ। 24 ବର୍ଷ କାଳ ମଦ, ମାଂସ, ଗୁଣ୍ଡା, ଅଫିସର ଶାସନ, ଏହା ଛଡ଼ା ଆଉ କିଛି ଥିଲା କି ବିଜେଡ଼ିର? ଆଜି ଲୋକଙ୍କର ଶାସନରେ ଲୋକେ ଖୁସି ଅଛନ୍ତି। ଅଫିସର ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର କଥା ଶୁଣୁଛନ୍ତି। 6 ମାସ ଭିତରେ ପ୍ରତ୍ୟେକ ମା ଭଉଣୀ 10,000 ଟଙ୍କା ଏ ବର୍ଷ ପାଉଛନ୍ତି। ମାର୍ଚ୍ଚ ମାସ ଭିତରେ ଏ ସରକାର ଦେଲା। ପ୍ରତ୍ୟେକ ଚାଷୀକୁ 800 ଟଙ୍କା ସବସିଡ଼ି ଦିଆଦେଲା, ଇନପୁଟ୍ ସବସିଡ଼ି ପ୍ଲସ୍ 200 ଟଙ୍କା ଅଧିକ କରାଗଲା। 1000 ଟଙ୍କା ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ଦେଇଛି। କ'ଣ ଦେଇଥାନ୍ତା ଆଜ୍ଞା? 100 ଟଙ୍କା ଦେବି ବୋନସ୍ ବୋଲି କହିକିରି ଠକି ଦେଇକିରି ପଳେଇଲା ଏତେ ଦିନ ଶାସନ କରି ନବୀନ ପଟ୍ଟନାୟକ। ଏ ଆସିକାର ଚାଷୀ, ଆସିକାର ଲୋକ କେବେ ହେଲେ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ କ୍ଷମା କରିବେ ନାହିଁ। ଏ କଥା ମୁଁ ଆଜି ଆପଣମାନଙ୍କୁ ଆଗରେ ଖୋଲା କଥା ରଖୁଛି। ଯେହେତୁ ବିଜେପି ଚାହୁଁଛି ପ୍ରତି ଗାଁର ଉନ୍ନତି କରିବା ପାଇଁ, ପ୍ରତି ଲୋକଙ୍କର କଥା ଶୁଣିବା ପାଇଁ, ଏଥିପାଇଁ ସମସ୍ତେ ଆଜି ଆଗ୍ରହ ଯେ ବିଜେପି କି ଗଲେ ଆମ ଗାଁର କିଛି ଉନ୍ନତି ହେବ, ଆମ ପଞ୍ଚାୟତର କିଛି ଉନ୍ନତି ହେବ, ଆମ ସହରର କିଛି ଉନ୍ନତି ହେବ, ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ। ସେଥିପାଇଁ ସମସ୍ତେ ବର୍ତ୍ତମାନ ବିଜେପି ମୁହାଁ। ଆମର ନେତୃତ୍ୱ ଯେ ନରେନ୍ଦ୍ର ମୋଦିକି ସମସ୍ତେ ଭଲ ପାଉଛନ୍ତି, ମୋହନ ଚରଣ ମାଝୀକି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ତାଙ୍କୁ ସମସ୍ତେ ଭଲ ପାଉଛନ୍ତି, ସେଥିପାଇଁ ଆଜି ସମସ୍ତେ ବିଜେପି ମୁହାଁ ହେଇଛନ୍ତି।